ନିଖୋଜ ଯୁବକର ମୃତଦେହ ଉଦ୍ଧାର, ସାଙ୍ଗକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ରାଉରକେଲା ରଘୁନାଥପାଲି ଥାନା ତର୍କରା ଡ୍ୟାମ୍ରେ ଘଟିଛି ଏ ଦୁଃଖଦ ଘଟଣା। ଗତକାଲି ରବୀନ୍ଦ୍ର ସାହୁ ଓ ମାନଗୋବିନ୍ଦ ପାତ୍ର ଗାଧୋଇବାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ରବୀନ୍ଦ୍ର ସାହୁ ଭାସି ଯାଇଥିଲେ। ରବୀନ୍ଦ୍ର ଭାସିଯିବା ଦେଖି ମାନଗୋବିନ୍ଦ ରବୀନ୍ଦ୍ରଙ୍କୁ କୂଳକୁ ଉଠାଇଥିଲେ, କିନ୍ତୁ ନିଜେ ଉଦ୍ଧାର ହୋଇପାରିନଥିଲେ। ରବୀନ୍ଦ୍ର ନିଜକୁ ବଞ୍ଚାଇ କୂଳକୁ ଆସି କିଛି ସମୟ ମାନଗୋବିନ୍ଦଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଘଟଣା ନେଇ ରଘୁନାଥପାଲି ଥାନାକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କାଲି ସନ୍ଧ୍ୟା ସୁଦ୍ଧା ବହୁ ଖୋଜାଖୋଜି କରିବା ପରେ ବି ନିଖୋଜ ଯୁବକଙ୍କର ସନ୍ଧାନ ମିଳିପାରିନଥିଲା। ଆଜି ପୁଣି 2 ଘଣ୍ଟା ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍।
ମାନଗୋବିନ୍ଦ ପାତ୍ର ନାମକ ସେ ଜଣଙ୍କୁ ବଞ୍ଚେଇବା ପାଇଁ ଯାଉ ଯାଉ ସେ ନିଜ ଜୀବନଟା ନଷ୍ଟ କରିଦେଲେ। ଆଉ ଏବେ ପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଯେ ଆମର ଏମାନେ ଆସିକି ଖୋଜାଖୋଜି କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସନ୍ଧାନ ମିଳିନି।
बैरिकेटिंग सिस्टम तो होना ही चाहिए ऊपर में, वो तो नहीं है, लेकिन यहाँ कम से कम एक सावधान का बोर्ड होना चाहिए जिसको देख के आदमी समझ जाए कि ये खतरा वाला जगह है, रेड जोन है, तो इससे एक लाइफ बच सकता है किसी का भी।